ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ଶିକ୍ଷା ବିଭାଗରେ କ'ଣ ଚାଲିଛି? ଅବସର ପରେ ପଦୋନ୍ନତି ଅର୍ଡ଼ର। ତ ଦେଖନ୍ତୁ, ଇଏ ରହିଛି ଯେଉଁ ପଦୋନ୍ନତି ଅର୍ଡ଼ର ପାଇଁ ମିଳିଥିଲା ଏବିଓରୁ ବିଓ ହେବା ପାଇଁ, ସେଥିମଧ୍ୟରୁ ଜଣକୁ ଅବସର ମିଳିଥିଲେ ମଧ୍ୟ ତାଙ୍କୁ ନାଁଟି ରହିଛି ପଦୋନ୍ନତି ତାଲିକାରେ ରହିଛି, ଯାହାକି ଶ୍ରୀ ମହାନ୍ତ ରହିଛନ୍ତି, ଯିଏକି ରହିଥିଲେ। ମନ ଦୁଃଖରେ ଗତ ଜୁଲାଇ 31ରେ ଏବିଓ ଭାବେ ଅବସର ନେଲେ। ମାତ୍ର ଅବସର ନେବାର 20 ଦିନ ପରେ ଆଜି ଶ୍ରୀ ମହାନ୍ତଙ୍କୁ ବେତନଟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ତ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଶିକ୍ଷା ବିଭାଗର ଖାମଖିଆଲି ନୀତିକୁ ପଦାରେ ପକାଇଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିଶନ ଚାଟଶାଳୀ ମାଧ୍ୟମରେ ପଢ଼ିବେ 5 ଲକ୍ଷ ଶିଶୁ। ଆମ ଶକ୍ତି ଆମ ଓଡ଼ିଶା। ଶ୍ରମଜୀବୀ ଓ ମହିଳା ଶ୍ରମଜୀବୀ ପକ୍ଷରୁ ହୋଟେଲ କେଶରୀରେ ରାଜ୍ୟସ୍ତରୀୟ ମିଶନ ଚାଟଶାଳୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମିଶନ ଚାଟଶାଳୀ ଜରିଆରେ 25,000 ଶିକ୍ଷା ସାଥୀଙ୍କ ଦ୍ୱାରା 5 ଲକ୍ଷ ଶିଶୁଙ୍କୁ ପଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଏହି ସମ୍ମିଳନୀରେ ସୂଚନା ଦିଆଯାଇଛି। ଲକଡାଉନ୍ ସମୟରେ ପିଲାଙ୍କ ପାଠପଢ଼ା ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମାଞ୍ଚଳ ଶିକ୍ଷାର୍ଥୀମାନଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। 2020 ଅଗଷ୍ଟରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀକୁ ମିଶନ ହାତକୁ ନେଇଥିଲା। ସରକାରଙ୍କ ଉଜ୍ଜ୍ୱଳ ବହି ଓ 100 ଦିନିଆ ଶିକ୍ଷାଚକ୍ରରେ ଇଂରାଜୀ, ଓଡ଼ିଆ ଓ ଗଣିତ ପଢ଼ାଯାଇଥିଲା। ଏଥିରେ 6351 ସ୍ୱେଚ୍ଛାସେବୀ ସାମିଲ ହୋଇ ପଢ଼ାଇଥିଲେ। ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ଅନୁଷ୍ଠାନ ପକ୍ଷରୁ 1 ଲକ୍ଷ ପିଲାଙ୍କୁ ପଢ଼ାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ମିଶନ ଚାଟଶାଳୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ରହିଛି ଯୁକ୍ତ 3 ନାମଲେଖାକୁ ଆବେଦନ ଆରମ୍ଭ। ପ୍ରଥମ ଦିନରେ 15,000 ଆବେଦନ। 4ରେ ସେପ୍ଟେମ୍ବରରେ ଶେଷ। ସେପ୍ଟେମ୍ବର 9ରେ ପ୍ରଥମ ମେଧା ତାଲିକା ପ୍ରକାଶ, 11ରୁ 15 ନାମଲେଖା। ଅଗଷ୍ଟ 28 ସୁଦ୍ଧା ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଫଳାଫଳ ଅଗଷ୍ଟ 28 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଜୋରଦାର ଉଦ୍ୟମ ଚଳାଇଛି। ଏହା ମଧ୍ୟରେ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ଉତ୍ତର ଫର୍ଦ୍ଦର ମୂଲ୍ୟାୟନ ସମ୍ପୂର୍ଣ୍ଣ ହୋଇଥିବା ଏବେ ମାର୍କ ପ୍ରକ୍ରିୟାକରଣ ଚାଲିଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗ୍ରେଡ୍ ସ୍ଥିର ହୋଇଥିବା ବେଳେ A1, A2 grade ପାଇଥିବା ପିଲାଙ୍କ ମାର୍କକୁ ପୁଣି ଥରେ ଯାଞ୍ଚ କରାଯାଉଛି। ଆସନ୍ତା 22 ତାରିଖ ମଧ୍ୟରେ A1 ପାଇଥିବା ପିଲାଙ୍କ ତାଲିକା ଚୂଡ଼ାନ୍ତ ହୋଇଯିବ ଓ ଆସନ୍ତା 28 ତାରିଖ ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତ ନିଶ୍ଚିତ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 12ରେ ନିଟ୍ ୟୁଜି ପ୍ରବେଶିକା। ଦେଶରେ 202 ସହରରେ ହେବ ପରୀକ୍ଷା। ବିଭାଗ ସାଇଟ୍ରୁ ପରୀକ୍ଷା କେନ୍ଦ୍ର ବାବଦରେ ଜାଣିପାରିବେ ପରୀକ୍ଷା ଛାତ୍ରଛାତ୍ରୀ। ଦକ୍ଷତା ବିକାଶ ପ୍ରତିଷ୍ଠାନ ସ୍ଥାୟୀ କ୍ୟାମ୍ପସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତାଲିମ ଓ ନିଯୁକ୍ତି କ୍ଷେତ୍ରରେ ଉତ୍କର୍ଷ ହାସଲ କରିବ ଓଡ଼ିଶା। 60 ଏକର ଜମିରେ ନିର୍ମିତ ହୋଇଛି କ୍ୟାମ୍ପସ। ଛଅ ବିଭାଗରେ ପ୍ରଶିକ୍ଷଣ ନେବେ 50,000 ଛାତ୍ରଛାତ୍ରୀ। ଆଇସିଟି ଓ ଆଇଓସି ଭୁବନେଶ୍ୱର କ୍ୟାମ୍ପସ ପାଇଁ ଭିତ୍ତିପ୍ରସ୍ତର। ଦୁଇଟି ପର୍ଯ୍ୟାୟରେ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ସ୍କୁଲକୁ ତଥ୍ୟ ମାଗିଲେ ବୋର୍ଡ଼ କର୍ତ୍ତୃପକ୍ଷ। 2021-22 ଶିକ୍ଷାବର୍ଷରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସୁପରିଚାଳନା ପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆଗୁଆ ପଦକ୍ଷେପ ନେଇଛି। ସିବିଏସ୍ଇ ଦର୍ଶାଇଛି ଯେ ଚଳିତ ବର୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବର୍ଷରେ ଦୁଇଟି ପର୍ଯ୍ୟାୟରେ ହେବ। ତେଣୁ ଚଳିତ ବର୍ଷରେ ପିଲାଙ୍କ ତଥ୍ୟ ତୁରନ୍ତ ବୋର୍ଡ଼ ନିକଟରେ ଦାଖଲ କରିବାକୁ ସିବିଏସ୍ଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ନଭେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବାକୁ ସ୍ଥିର କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଆୟୋଜନ ହେବାକୁ କରାଯାଇଛି ଯୋଜନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିପିସି ବାଲେଶ୍ୱରଙ୍କ ପାଖରୁ ରହିଛି ଚିଠି, ଲେଟର ନମ୍ବର 10010, ଡେଟେଡ଼ ରହିଛି 16/8/21, to all BEO school nutrition garden under MDM scheme regarding. I am to bring your personal attention relating to development and nutrition of garden of the schools for MDM cooking in your block. Despite of several reminders, the development of school nutrition gardens are incomplete, though the funds have already been placed in respective school account. School account ରେ ଫଣ୍ଡ ଦିଆସରିଲା ମଧ୍ୟ ପରେ ମଧ୍ୟ, ସେଭରାଲ ରିକ୍ୱେଷ୍ଟ ରିମାଇଣ୍ଡର ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ରହିଛି। Hence you are requested to take immediate steps for 100% completion of development by 20/8/21। ତ ଦେଖନ୍ତୁ, 20/8/21 ମଧ୍ୟରେ ଏ କମ୍ପ୍ଲିଟ୍ କରିବା ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିଶୁ ସଂକ୍ରମଣକୁ ନେଇ ଚିନ୍ତା। ସବୁଦିନ 100ରୁ ଅଧିକ ଆକ୍ରାନ୍ତ। 986 ଆକ୍ରାନ୍ତ। ଶିଶୁ ହେଲେ 128। ଅଧା ସଂକ୍ରମିତ କଟକ ଓ ଖୋର୍ଦ୍ଧାର। ପୁଣି ବଢ଼ିବ ଡାକ୍ତରଖାନାରେ କ୍ଷମତା। ଇଏ ରହିଛି Block Education Office Umerkote, letter number 1620, dated 19/8/21, to Inspector in-charge, Police Station Umerkote.
ଯେଉଁ ଏଫଆଇଆର୍ ପାଇଁ ଦିଆଯାଇଛି, application to lodge FIR against Miss Swati Surachita Nayak, junior teacher, care of ରହିଛନ୍ତି ସୁଭାଷ ଚନ୍ଦ୍ର ନାୟକ, at post Ghanga, Narasinghpur, district Kendrapara. ତ ଦେଖନ୍ତୁ, ପ୍ରେଜେଣ୍ଟଲି ୱାର୍କିଂ କରୁଥିଲେ ସିରିଗୁଡ଼ାରେ। ଭାଇ ଲେଟର୍ ନମ୍ବର ରହିଛି 2154 dated 16/8/21 and letter number 2152 dated 16/8/21, DEO cum DPC ଙ୍କର ଚିଠି ଅନୁସାରେ, in pursuance of the letter under reference, by order of Collector cum CEO, Zilla Parishad Nabarangpur, I am to inform you that B.Ed degree certificate and mark sheet having registration number, ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ ଯେଉଁ ରହିଥିଲେ Miss Swati Sucharita Nayak, junior teacher, Government PUP Siriguda, has been verified by SB University Tripura Tirupati and found fake. ତ ସେ ତାଙ୍କର ଯେଉଁ ଏଇ ସାର୍ଟିଫିକେଟ୍ଟି ଫାଉଣ୍ଡ ଫେକ୍ ବୋଲି ଧରାପଡ଼ିଛି। In repercussion of above fact, by virtue of the office order number 2152 dated 16/8/21, DEO cum DPC, Samagra Shiksha Nabarangpur, Miss Swati Sucharita Nayak, junior teacher, has been disengaged from service, immediate effect. ତ ତାଙ୍କୁ ଡିସଏନଗେଜ୍ କରାସରିଛି। Further, in pursuance of the letter number 2154 dated 16/8/21, DEO cum DPC, Samagra Shiksha Nabarangpur, by order of Collector cum CEO, Zilla Parishad Nabarangpur, request you to lodge FIR against Miss Swati Sucharita Nayak, junior teacher, care of ଦିଆଯାଇଛି, ତାଙ୍କର ଆଡ୍ରେସ୍ ଦିଆଯାଇଛି, Umerkote, for further necessary action. ତ ନେସେସରି ଆକ୍ସନ୍ ପାଇଁ ଇଏ ରହିଛି ଏଫଆଇଆର୍। ତ ଦେଖନ୍ତୁ, ଏଠି ରିସିପ୍ଟ ରିପୋର୍ଟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ବର୍ତ୍ତମାନ। ଦେଖନ୍ତୁ, ଇଏ ରହିଛି ଇନ୍ସପେକ୍ଟର ଇନଚାର୍ଜ ରିସିଭ୍ କରିଛନ୍ତି ରିପୋର୍ଟ ଆଉ 19/8ରେ। ତ ନିଶ୍ଚିତ ଭାବେ ଏତେ କହି ରଖିବୁ, ଯେଉଁମାନେ ଜାଲ ଡିଗ୍ରୀଧାରୀ ଅଛନ୍ତି, ସେ ଯେକୌଣସି ସାର୍ଟିଫିକେଟ୍ ହେଇଥାଉ ଆପଣଙ୍କର ମେଟ୍ରିକ୍ ଠାରୁ ଟ୍ରେନିଂ ପର୍ଯ୍ୟନ୍ତ, ସେମାନେ ସତର୍କ ରହିଯାଆନ୍ତୁ ଏବଂ ଏଥିପ୍ରତି ସଜାଗ ରୁହନ୍ତୁ ଏବଂ ନିଜେ ନିଜେ ଏଥିରୁ ସୁରକ୍ଷା କେମିତି ପାଇବେ ସେ ବିଷୟରେ ଚିନ୍ତା କରନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଏଇଟା ସତର୍କ ଘଣ୍ଟି ବୋଲି ଭାବିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓସେପାର ଚିଠି, ଲେଟର ନମ୍ବର 7572 ଡେଟେଡ଼ 20/8/21, ଅନୁପମ ଶାହା ଏସ୍ପିଡ଼ିଙ୍କ ପାଖରୁ ରହିଛି ଚିଠି। ଟୁ ଅଲ୍ ଡିଇଓ, ଅଲ୍ ଡିପିସିଙ୍କୁ ରହିଛି ଚିଠି, submission of information on FIRs lodged relating to fake certificate. ତ ଫେକ୍ ସାର୍ଟିଫିକେଟ୍ ରିଲେଟିଂ ଯାହା ଏଫଆଇଆର୍ ଲଜ୍ ରହିଛି, ସେ ପାଇଁ ଇନଫର୍ମେସନ୍ ମଗାଯାଇଛି। ମେମୋ ନମ୍ବର ରହିଛି 4689 dated 29/7/21। In inviting a reference to the letter and the subject cited above, ସବ୍ ଯେଉଁ ଲେଟର୍ କୁହାଯାଇଛି, ସବଜେକ୍ଟ ଲେଖାଯାଇଛି, I am to intimate you that while adjourning of the matter WPC number 18752/18 filed by Sanjay Kumar Maharana versus State of Odisha other, 14/9/21, the Honourable Court directed to file an affidavit. ତ ସେଇ କେସ୍ରେ ଅନରେବୁଲ୍ କୋର୍ଟ 14/9/21ରେ ଗୋଟେ ଫାଇଲ୍ କରିବା ପାଇଁ କହିଛନ୍ତି affidavit. Therein progress of affairs mentioned in the affidavit 5/11/19, up to date status in the matter. ତ ଏଇ ମ୍ୟାଟରରେ ଅପ୍ ଟୁ ଡେଟ୍ ଷ୍ଟାଟସ୍ ମଗାଯାଇଛି। ଆଫିଡେଭିଟ୍ ଫାଇଲ୍ କରିବା ପାଇଁ 14 ତାରିଖକୁ ରହିଛି date. It is therefore requested to submit latest progress report on affairs lodged in the police station in the prescribed format relating to submission of fake certificate by the teachers on or before 25th August 2021 positively. ତ ଦେଖନ୍ତୁ, 25 ଅଗଷ୍ଟ ପୂର୍ବରୁ ଏ କାମ କରିବା ପାଇଁ କୁହାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ତାର ଫର୍ମାଟ୍ କ'ଣ ରହିଛି। ତ ଦେଖନ୍ତୁ, ଏ ଫର୍ମାଟ୍ଟି ରହିଛି status of FIR lodged relating to fake certificate, serial number ରହିଛି, ନେମ୍ ଅଫ୍ ବ୍ଲକ୍ ରହିଛି, number of junior teacher submitted fake certificate, number of junior teacher contractual submitted fake certificate, FIR lodged or not, if not mention the reason କାହିଁକି ଦିଆଯାଇନି FIR, present status of FIR lodged, କ'ଣ ଷ୍ଟାଟସ୍ ଅଛି, action taken if any, remark. ତ ଏଠି କହି ରଖିବୁ, କେବଳ ଜୁନିୟର ଟିଚରଙ୍କ ବିଷୟରେ ମଗାଯାଇଛି। ତ ଜୁନିୟର ଟିଚର କେବଳ କାହିଁକି ସମସ୍ତ ଶିକ୍ଷା ବିଭାଗର ଶିକ୍ଷକଙ୍କ ପାଇଁ ନୁହେଁ, ଏହା ଗୋଟିଏ ପ୍ରଶ୍ନବାଚୀ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତୃତୀୟ ଲହରରେ ସତର୍କ ରହନ୍ତୁ ପିଲା, ଅଭିଭାବକ। ପିଲାଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ସେହି ଦୃଷ୍ଟିରୁ କରୋନା ଭୂତାଣୁ ସେମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା କମ୍। ଏହା ସତ୍ତ୍ୱେ ତୃତୀୟ ଲହର ପିଲାଙ୍କୁ ଅଧିକ ସଂକ୍ରମିତ କରିବ ବୋଲି ଆଶଙ୍କା କରାଯାଉଛି। କୋଭିଡ୍ ଇଣ୍ଡୋନେସିଆରେ ଅନେକ ପିଲାଙ୍କ ଜୀବନ ନେଇଛି। ବେଙ୍ଗାଲୁରୁରେ ପିଲା ଆକ୍ରାନ୍ତ ହେଉଛନ୍ତି। ଭାରତର ଅନେକ ସଂଖ୍ୟାରେ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବାରୁ କୋଭିଡ୍ ପ୍ରତି ଆହୁରି ସତର୍କ ରହିବାକୁ ପଡ଼ିବ। ଏହାକୁ ନେଇ ଲଣ୍ଡନରେ ଅବସ୍ଥାପିତ ଡାକ୍ତର ଭାଗ୍ୟଶ୍ରୀ ସିଂ କହିଛନ୍ତି, ଅଗଷ୍ଟ ମାସରେ ପ୍ରକାଶିତ ଲାନସେଟ୍ ମେଡିକାଲ ଜର୍ନାଲ ଅନୁସାରେ କୋଭିଡ୍ ଭୂତାଣୁ ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ, ଏସିଇ ନାମକ ରିସେପ୍ଟରରେ ଆସିଥାଏ। ତ ନିଶ୍ଚିତ ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଆସୁଛି ଆଗକୁ ତୃତୀୟ ଲହର, ଏହା ପିଲାଙ୍କ ପାଇଁ କ୍ଷତିକାରକ, ସେଥିପାଇଁ ରହିଛି ସତର୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ୁଛି, ରାଜ୍ୟରେ 610 ଉଚ୍ଚ ବିଦ୍ୟାଳୟ ବନ୍ଦ ହୋଇଯିବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅନ୍ତର୍ଗତ ପଞ୍ଚାୟତ ଭଗବତୀ ଉଚ୍ଚ ବିଦ୍ୟାଳୟ 1984 ମସିହାରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ହିଁ ଗଢ଼ି ଉଠିଥିଲା। ଏଠାରୁ ଇତିମଧ୍ୟରେ ପ୍ରାୟ 3000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷା ଲାଭ କରି ସରକାରୀ, ବେସରକାରୀ ଚାକିରି କରିବା ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। 1994 ମସିହା ଜୁନ୍ 1ରେ ସରକାର ଏହାକୁ 610 ବର୍ଗର ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ହାତକୁ ନେଇଥିଲେ। ବିଦ୍ୟାଳୟ ଏଇ ଯେଉଁ ଶ୍ରେଣୀଗୁଡ଼ିକର ଭିତ୍ତିଭୂମିର ଚିତ୍ର ଦେଖୁଛନ୍ତି, ସେଥିରେ ସରକାରଙ୍କର କୌଣସି ବିଭାଗରୁ ପକ୍ଷରୁ ଗତ 37 ବର୍ଷ ମଧ୍ୟ ଟଙ୍କାଟେ ମଧ୍ୟ ଅବଦାନ ନାହିଁ। ତେବେ 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ଆର୍ଥିକ ଅନୁଦାନ ସହ ସରକାର ତାଙ୍କ ଭାଗ୍ୟ ଆର୍ଥିକ ଅନୁଦାନ ଦେବା ପରେ ତାହା ବିନିଯୋଗ ଦ୍ୱାରା ଭିତ୍ତିଭୂମି ଆଜି ଏଭଳି ରଙ୍ଗାୟିତ ହୋଇଛି। ତ ଦେଖନ୍ତୁ, ଇଏ ସତ୍ତ୍ୱେ ବର୍ତ୍ତମାନ ଯେମିତି ସରକାରଙ୍କ ନିୟମ ଆସୁଛି, ଇଏ ବନ୍ଦ ହେବାକୁ ଯାଉଛି, ତାହା ଗୋଟିଏ ପରିତାପର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Central University of Odisha admission notification 2021-22। ତ ପ୍ରୋଗ୍ରାମ୍ ଆସିଯାଇଛି, ଆଡ଼ମିସନ୍ ନୋଟିଫିକେସନ୍ ଆସିଯାଇଛି ବି ଏଡ଼୍ ପାଇଁ, MBA ପାଇଁ, 5 year integrated MSc mathematics ପାଇଁ। ତ ନିଶ୍ଚିତ ଭାବେ ରହିଛି MA, MSc ଏବଂ MPhil, PhD ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Office of the DEO Balasore, letter number ରହିଛି 10435, ଡେଟେଡ଼ ରହିଛି 21/8/21, to all HM, all kind of, ଦେଖନ୍ତୁ, government aided, new aided, government recognized secondary school. Workshop on new scheme assessment for class IX and X board examination. IX ଆଉ X ପାଇଁ ଯେଉଁ ରହିଛି ବୋର୍ଡ଼ ଏକ୍ଜାମିନେସନ୍ ପାଇଁ, ସେଥିପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି। ତ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପାଇଁ RP ମଧ୍ୟ ସିଲେକ୍ଟ ହୋଇଛନ୍ତି, ଡେଟ୍ ମଧ୍ୟ ସିଲେକ୍ଟ ହୋଇଯାଇଛି। ତ ଦେଖନ୍ତୁ, 24/8, 24/8 ଆଉ 25/8, 25/8 ରହିଛି। ସେସନ୍ ମଧ୍ୟ ସିଲେକ୍ଟ ହୋଇଯାଇଛି, 10ଟା 30ରୁ 12ଟା 30 ଗୋଟିଏ, 2ଟା 30ରୁ 4ଟା 30 ଏବଂ 10ଟା 30ରୁ 12ଟା 30 ଏବଂ 2ଟା 30ରୁ 4ଟା 30। ଦେଖନ୍ତୁ, ବ୍ଲକ୍ ମଧ୍ୟ ଏଠି ମେନସନ୍ ହୋଇଯାଇଛି, ଅଲ୍ HM Bhograi, ବସ୍ତା, ଔପଦା। ଏଠି ରହୁଛି ବାହାନଗା, ରେମୁଣା ଏବଂ ଏଠି ରହୁଛି ଜଳେଶ୍ୱର, ଖଇରା, ବାଲିଆପାଳ ଏବଂ ସୋର, ନୀଳଗିରି, ସେମୁଳିଆ ରହିଛି 25 ତାରିଖ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ RP select ହୋଇଯାଇଛନ୍ତି। ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।